ନମସ୍କାର, ଆପଣ ସମସ୍ତଙ୍କୁ ସୁଶ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ କ୍ଷୀରିର ରେସିପି, ଯାହାକୁ ମୁଁ ଗୋଟେ ନିଆରା ଷ୍ଟାଇଲରେ ବନେଇକି ଦେଖେଇବି ବହୁତ ସହଜରେ, କମ୍ ସମୟରେ। ତ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଥମେ କଡ଼େଇ ଗରମ କରିକି କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ସବୁବେଳେ କଡ଼େଇ ଗରମ ହେଇସାରିଲା ପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଡ୍ରାଏ ଫ୍ରୁଟ୍ସକୁ ଭାଜିଲେ ଭଲ ଭାବରେ ଭାଜି ହେଇଥାଏ। ଏବେ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ଟିକେ ରେଡ଼୍ ରେଡ଼୍ ହେଇକି ଭାଜି ହେଇଗଲେ ଆମେ ତାକୁ ବାହାର କରିନେବା। ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ। ଘିଅ ଦେଲେ ବହୁତ ଭଲ ସ୍ମେଲ୍ ଆସିଥାଏ। ଘିଅ ଗରମ ହେଇଗଲେ ଆମେ ଏଇଠି ସିମେଇକୁ ଦେଇଦେବା। ମୁଁ ଏଇଠି ଗୋଟେ ଛୋଟ କପ୍ର ସିମେଇକୁ ୟୁଜ୍ କରିଛି। ସିମେଇ ଦେଲା ପରେ ଆମେ ତାକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ନାଲି କରିକି ଭାଜିବାନି। ଏମିତି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏପଟ ସେପଟ କରିକି ଭାଜି ନେଇକି ଆମେ ବାହାର କରିନେବା ସିମେଇ ସବୁକୁ। ସିମେଇ ଭଲ ଭାବରେ ଭାଜିଗଲେ ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ସେଥିରେ ଅମୁଲକୁ ମିଶାଇଦେବା, କାହିଁକିନା ବେଶୀ ପାଣି ଗରମ ହେଇଗଲେ ଅମୁଲ ଭଲ ଭାବରେ ପାଣିରେ ମିଶି ନଥାଏ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଅମୁଲକୁ ଦେଇଦେଉଛି। ଆଉ ଅମୁଲ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ସେସବୁକୁ ପାଣିରେ ଗୋଳେଇ ନେବା, ନହେଲେ ଅମୁଲ ମୁଣ୍ଡା ହେଇଯିବାର ଚାନ୍ସ ଥାଏ। ତା ସହିତ ମୁଁ ଏଇଠି ଗୋଟେ କପ୍ କ୍ଷୀର ମଧ୍ୟ ଆଡ଼୍ କରୁଛି। ଆପଣ ଚାହିଁଲେ କେବଳ ଅମୁଲରେ ମଧ୍ୟ ବନେଇ ପାରିବେ ଆଉ କେବଳ କ୍ଷୀରରେ ମଧ୍ୟ ବନେଇ ପାରିବେ, କିନ୍ତୁ ଅମୁଲ ଆଉ କ୍ଷୀର ମିଶାଇକି ଏମିତି ବନେଇଲେ ତାର ଗୋଟେ ସ୍ୱାଦ ହିଁ ଅଲଗା। ତା ସହିତ ମିଠା ପାଇଁ ମୁଁ ଏଠି 3 ବଡ଼ ଚାମଚ ଚିନି ଦେଇଦେଉଛି। ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣ ଚିନିକୁ କମ୍ ବେଶୀ କରିବେ। ବହୁତ ଭଲ ଫ୍ଲେଭର୍ ପାଇଁ ଗୋଟେ ଇଲାଇଚିକୁ ଭଲ ଭାବରେ ଗୁଣ୍ଡ କରିକି ତାର ମଞ୍ଜି ଗୁଡ଼ାକୁ ସେଟାକୁ ମଧ୍ୟ ଦେଇଦେଉଛି। ଏବେ ଆମେ ଏସବୁକୁ ଫୁଟିବା ପାଇଁ ଛାଡ଼ି ନେବା। ଭଲ ଭାବରେ ଗୋଟେ ବଏଲ୍ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବା। ଲୋରୁ ଅଧିକ, ଜଷ୍ଟ ମିଡ଼ିୟମ୍ କରିକି ସିମେଇ ସବୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ସିମେଇ ତଳେ ବସିଯିବାର ଚାନ୍ସେସ୍ ଥାଏ। ଆଉ ମନେ କରିକି ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ମାନେ ଅଳ୍ପ ଟିକେ ସାମାନ୍ୟ ଲୁଣ ନଦେଲେ ଏ ମିଠା ଜିନିଷ ଭଲ ଲାଗିନଥାଏ ଖାଇବା ପାଇଁ। 5 ମିନିଟ୍ ପାଖାପାଖି ଏଇସବୁ ଜିନିଷକୁ ଭଲ ଭାବରେ ଫୁଟିଲା ପରେ ମୁଁ ଏଇଠି ଯେଉଁ ଭାଜିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ, ତାକୁ କାଟିକି କିଛି ଏଇଠି ଦେଇଦେଉଛି। ଆଉ କିଛି ରଖିନେଇଛି ଲାଷ୍ଟର ଗାର୍ନିସିଂ କରିବା ପାଇଁ। ଏଇଠି ଦେଖିପାରୁଥିବେ, ଆମର କ୍ଷୀରଟା ଫୁଟି ଫୁଟିକି କେତେ କମିଗଲାଣି। ଆଉ ଟିକେ ଫୁଟେଇ ନେବା। ଏମିତି ହିଁ ଏତିକି କନସିଷ୍ଟେନ୍ସି ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଥରେ ଏଇ ପ୍ରୋସେସ୍ରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ମୋର ଆଶା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।
ବାକି ରଖିଥିବା ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଉପରୁ ସବୁ ସଜେଇ ନେଉଛି। ଆଉ ଏଇଠି ଆମର ସିମେଇ କ୍ଷୀରି ବନିକି ରେଡ଼ି ହେଇଗଲା। କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେ।
ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ। Thank you.